5ଜି କ'ଣ? 5ଜି ଆସିଲେ କ'ଣ ବଦଳିବ? 5ଜି ଆସିବା ପରେ ଡାଟା ମହଙ୍ଗା ହେବ କି? 5ଜି ସ୍ପିଡ୍ ବ୍ୟତୀତ ଅନ୍ୟ କେଉଁ ସୁବିଧା ଉପଲବ୍ଧ ହେବ? 5ଜି କ'ଣ? 5ଜି ହେଉଛି ସବୁଠାରୁ ଆଧୁନିକ ସ୍ତରର ନେଟୱାର୍କ, ଯାହା ଅଧୀନରେ ଇଣ୍ଟରନେଟ୍ ଗତି ଦ୍ରୁତତମ ହେବ। 5ଜି ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହା ସବୁଠାରୁ ଲୋ ଫ୍ରିକ୍ୱେନ୍ସି ବ୍ୟାଣ୍ଡରୁ ହାଇ ବ୍ୟାଣ୍ଡ ପର୍ଯ୍ୟନ୍ତ ୱେବ୍ରେ କାମ କରିବ। ତାହା ହେଉଛି, ଏହାର ନେଟୱାର୍କ ଅଧିକ ବ୍ୟାପକ ଏବଂ ଉଚ୍ଚ ଗତି ହେବ। 4ଜି ତୁଳନାରେ ଉପଭୋକ୍ତା 5ଜିରେ ଅଧିକ ବୈଷୟିକ ସୁବିଧା ପାଇବେ। 4ଜିର ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ ପ୍ରତି ସେକେଣ୍ଡରେ 150 ମେଗାବାଇଟ୍ ମଧ୍ୟରେ ସୀମିତ। 5ଜିରେ ଏହା ପ୍ରତି ସେକେଣ୍ଡରେ 10 ଜିବି ପର୍ଯ୍ୟନ୍ତ ଯାଇପାରେ। ଉପଭୋକ୍ତାମାନେ ମାତ୍ର କିଛି ସେକେଣ୍ଡରେ ଭାରୀ ଫାଇଲଗୁଡ଼ିକୁ ମଧ୍ୟ ଡାଉନଲୋଡ୍ କରିବାକୁ ସମର୍ଥ ହେବେ। 5ଜିରେ ଅପଲୋଡ୍ ସ୍ପିଡ୍ ମଧ୍ୟ ପ୍ରତି ସେକେଣ୍ଡରେ 1 ଜିବି ପର୍ଯ୍ୟନ୍ତ ରହିବ। ବଢ଼ିବ କି ଡାଟା ପ୍ଲାନ୍? ଉପଭୋକ୍ତାମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 5ଜି ଇଣ୍ଟରନେଟ୍ ପାଇଁ ଦେୟ ଦେବାକୁ ପଡ଼ିବ? ଭାରତରେ ସ୍ପେକ୍ଟ୍ରମ୍ ନିଲାମ କିଛି ସମୟ ପୂର୍ବରୁ ସମାପ୍ତ ହୋଇଥିବାରୁ ଏଭଳି ପରିସ୍ଥିତିରେ ଟେଲିକମ୍ କମ୍ପାନୀଗୁଡ଼ିକ ଶୀଘ୍ର ସେମାନଙ୍କ ଯୋଜନା ବିଷୟରେ ସୂଚନା ଦେଇପାରିବେ। ତେବେ ନୂତନ ଟେକ୍ନୋଲୋଜି ଆଣିବାର ମୂଲ୍ୟ ହେତୁ 5ଜି ସେବାର ମୂଲ୍ୟ 4ଜିରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଯଦି 5ଜି ସେବା ଆରମ୍ଭ ହୋଇଥିବା ଦେଶରେ 4ଜି ଏବଂ 5ଜି ସେବା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। 5ଜି ଯୋଜନା 4ଜି ଠାରୁ 10ରୁ 30% ମହଙ୍ଗା ଅଟେ। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ, ବିଶେଷ କରି ଡାକ୍ତରଖାନା, ବିମାନ ବନ୍ଦର ଏବଂ ତଥ୍ୟ ସଂଗ୍ରହ କ୍ଷେତ୍ରରେ 5ଜି ଟେକ୍ନୋଲୋଜି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ବେତାର ଟେକ୍ନୋଲୋଜିର ପରବର୍ତ୍ତୀ ପିଢ଼ି କେବଳ ଫୋନ୍ରେ ସୀମିତ ରହିବ ନାହିଁ। 5ଜି ସେବା ପାଇଁ ଲାଗିବ ଅଧିକ ଟାୱାର। 5ଜିର ଏକ ବିଶେଷ ହେଉଛି, ଏହା ସମାନ ରେଡିଓ ଫ୍ରିକ୍ୱେନ୍ସି ବ୍ୟବହାର କରିବ, ଯେଉଁଥିରେ ମୋବାଇଲ ଡାଟା, ୱାଇଫାଇ ଏବଂ ସାଟେଲାଇଟ୍ ଚାଲିପାରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।